ଉତ୍ତରାଖଣ୍ଡରେ ପୁଣି ବଡ଼ ଧରଣର ଦୁର୍ଘଟଣା। ଭୀମତାଲରୁ ହଲଦ୍ୱାନୀ ଯାଉଥିବା ସମୟରେ ପାହାଡ଼ରୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ 22 ଜଣ ଯାତ୍ରୀ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଛି ବସ୍। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯିବା ସହିତ ମୃତାହତଙ୍କ ପାଇଁ ସାହାଯ୍ୟ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲଗାତାର କିଛି ଦିନ ହେବ ରାଜ୍ୟରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଉତ୍ତରାଖଣ୍ଡରେ ପୁଣି ବଡ଼ ଧରଣର ଦୁର୍ଘଟଣା। ଭୀମତାଲରୁ ହଲଦ୍ୱାନୀ ଯାଉଥିବା ସମୟରେ ପାହାଡ଼ରୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ 22 ଜଣ ଯାତ୍ରୀ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଛି ବସ୍। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯିବା ସହିତ ମୃତାହତଙ୍କ ପାଇଁ ସାହାଯ୍ୟ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲଗାତାର କିଛି ଦିନ ହେବ ରାଜ୍ୟରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି।